ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 July, ଶନିବାର। ଆଜି ସ୍ୱାମୀ ଶିବାନନ୍ଦଙ୍କର ମହାପୁରାଣ ଦିବସ। ଆଜି ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି, ଦୁଜା ମେଷରେ। ଶନିବାର ଅଛି ଯେହେତୁ, ଆଜି ଶନି ଭଗବାନଙ୍କର ଆଶୀର୍ବାଦ ବି ନିଅନ୍ତୁ। ଶନି ଭଗବାନ ତାଙ୍କ ନିଜ ନକ୍ଷତ୍ର ରେ ଅଛନ୍ତି। ଶନି ଅଛନ୍ତି, ଶନିଦେବ ଅଛନ୍ତି ଉତ୍ତର ଭାଦ୍ର ନକ୍ଷତ୍ରରେ। ଏ ବହୁତ ଶୁଭ ନକ୍ଷତ୍ର। ଆଜି ଶମି ଗଛ, ଅଶ୍ୱତ୍ଥ ଗଛ ମୂଳରେ ଜଳ ଢାଳନ୍ତୁ। ବର୍ଷା ଦିନ ଅଛି, ଗଛ ବି ଲଗାନ୍ତୁ। ଯଦି ଗଛ ଘରେ ବଢି ଯାଇଛି, ସେ ଗଛକୁ ବର୍ଷା ଦିନରେ ଲଗେଇକି ଛୋଟ ଗଛ ବି ଘରେ ରଖିକି ପୂଜା କରିପାରିବେ। ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହବେ ନମ, ଓଂ କେଂ କେତବେ ନମ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 10ଟା 15ରୁ 1:11, ସନ୍ଧ୍ୟା 8ଟା 35ରୁ 10ଟା 45। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 8ଟା 47ରୁ 10ଟା 15, କାଳବେଳା ସକାଳ 5ଟା 21ରୁ 6ଟା 59, ଅପରାହ୍ନ 4ଟା 46ରୁ 6ଟା 24, ବାରବେଳା 1:30ରୁ 3ଟା 8। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଆଜି ବୃଷ, ସିଂହ, କନ୍ୟାଙ୍କର ଘାତବାର। ଆଜି ମେଷର ଘାତଚନ୍ଦ୍ର ଅଛି। ତୁଳା, ମକରଙ୍କର ଘାତ ତିଥି ଅଛି। ଆଜି ନବମୀ ଅଛି। ନବମୀରେ ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ନବମୀ ଅଛି 2ଟା 42 ପର୍ଯ୍ୟନ୍ତ, ତାପରେ ଆସିଯିବ ଦଶମୀ। ଦଶମୀରେ କଳମ ଶାଗ ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଶନିବାର ଆପଣ ଆଜି ଖାଇବେ ବିରିରେ ତିଆରି ରାଶି ଲଡୁ ଖାଆନ୍ତୁ, ଲଙ୍କା ପୋଡ଼ିକି ଖାଆନ୍ତୁ, ଆଜି ଅଶ୍ୱଗନ୍ଧା ପାଉଡର ଖାଆନ୍ତୁ, ପଇଡ଼ ପିଅନ୍ତୁ। ଏସବୁ ଶନି, ରାହୁ, କେତୁଙ୍କର ଖାଦ୍ୟ। ଆପଣ ଚନ୍ଦନ, ପିଓର ଚନ୍ଦନକୁ ଘୋରିକି ପାଣିରେ ପକେଇକି ସେ ଚନ୍ଦନକୁ ଜଳ ଆଜି ପିଅନ୍ତୁ। ମହାଦେବଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ ଆଉ ବହୁତ ପଜିଟିଭ ଜିନିଷ ଆସିବ। ଏ ଯୋଉ ଛୋଟ ଛୋଟ ଜିନିଷରେ ସବୁ ସେଇ ଗ୍ରହଙ୍କର ଫେଭରାଇଟ ପଜିଟିଭର ସବୁ ଆକ୍ଟିଭିଟି। ଆମେ କୌଣସି କାମକୁ ନେଗେଟିଭରେ କଲେ ନେଗେଟିଭ ଇଫେକ୍ଟ ଆସେ, ପଜିଟିଭ କଲେ ପଜିଟିଭ ଇଫେକ୍ଟ ଆସେ। ସେଥିପାଇଁ କି ଛୋଟ ଛୋଟ କାମ ଯୋଉ ଡେ ଟୁ ଡେ ଲାଇଫରେ ଆମେ ଯୋଉ କାମ କରୁଛୁ, ସେଥିରେ ସେ ଗ୍ରହ ଦେବଙ୍କର କିଛି ପଜିଟିଭର କାମ କଲେ, ବହୁତ ଛୋଟ ଯେମିତି ପଦକ୍ଷେପ ନେଲେ କାମଟା ଆରମ୍ଭ ହୁଏ, ସେମିତି ବହୁତ କିଛି ପଜିଟିଭ ଆଡକୁ ଯାଇଥାନ୍ତି। ସେଥିପାଇଁ କି ଦିନଚର୍ଯ୍ୟା ଭିତରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟେପ ସେ ଗ୍ରହଙ୍କର ଫେଭରେବଲ କରିବା ଉଚିତ। ଯେମିତି ଶନିବାର ଅଛି, କୁକୁରଙ୍କୁ ଖାଇବାକୁ ଦିଆଯାଇଥାଏ, କୁହାହେଇଛି ଶାସ୍ତ୍ରରେ। ଯିବେ ଦୟା ତ ଦବା କଥା ସବୁ ବାରେ, ଆଟଲିଷ୍ଟ ଗୋଟିଏ ବାର ବି ଦେଲେ ଗୋଟେ ବର୍ଷରେ ଅନେକ ଥର ଦେଇ ହେଇଯିବ। ଆପଣ ଆଜି କୁଆମାନଙ୍କୁ, ପକ୍ଷୀମାନଙ୍କୁ, ପାରାଙ୍କୁ ଦିଆଯାଇଥାଏ ଦଧି ଅନ୍ନ, ନହେଲେ ଗହମ, ଚାଉଳ ଆପଣ ଶନିବାର ଦିଅନ୍ତୁ। କୁଆଙ୍କୁ କିଛି ବି ଖାଦ୍ୟ ଦିଅନ୍ତୁ। ଲୁଣି ଖାଦ୍ୟ କୁଆଙ୍କୁ ବହୁତ ପସନ୍ଦ। ଶନିଦେବ, ଶନିଙ୍କୁ ମିଠା ପସନ୍ଦ ନଥାଏ, ଲୁଣି ଖାଦ୍ୟ। ତେଣୁ ଲୁଣି ଖାଦ୍ୟ ଯୋଉଟା କି ମିକ୍ସଚର ଦେଇପାରିବେ, କିଛି ବି ରୁଟି ଦେଇପାରିବେ, ସମୋସା ଦେଇପାରିବେ, ସବୁ ଗୁଣ୍ଡ କରିକି ଦିଅନ୍ତୁ। ଆପଣଙ୍କର ଶନି ଭଗବାନଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ନିଜର ଖାଇବା ମଧ୍ୟ ହାବିଟ ବି ସବୁ କିଛି ଚେଞ୍ଜ କରିବେ। ବାର ଅନୁସାରେ ଲାଇଫଷ୍ଟାଇଲ ବି ଚେଞ୍ଜ ହେବ, ମାଇଣ୍ଡ ବି ଚେଞ୍ଜ ହେଇଥାଏ। ଆଉ ଖାଇବା ହାବିଟ ହେଉଛି ସମସ୍ତଙ୍କର ନିଆରା ଥାଏ, କିନ୍ତୁ କିଛି ଲାଇକିଂ ଖାଦ୍ୟ ଥାଏ। କୋଉଟା ଲାଇକିଂ ଖାଦ୍ୟ ହବ? ଯୋଉ ଗ୍ରହ ଆପଣଙ୍କର ସେକେଣ୍ଡ ହାଉସରେ ଅଛନ୍ତି କିମ୍ବା ସେକେଣ୍ଡ ହାଉସରେ ଯଦି ବି ଗ୍ରହ ଦେବ ନାହାନ୍ତି, ସେ ଘରର ଓନର ଯିଏ, ସେଇ ରିଲେଟେଡ ଖାଦ୍ୟ ବହୁତ ଇଚ୍ଛା ହବ ଖାଇବାକୁ, ଆଉ ସେଇଟା ଆପଣଙ୍କର ଫେଭରାଇଟ ଖାଦ୍ୟ ବି ହେଇଯିବ। ଅନ୍ୟମାନଙ୍କର ଖାଦ୍ୟ ଖାଇଲେ ମଧ୍ୟ ବେଶୀ ଇଚ୍ଛା ହବ ସାତ୍ବିକ ଖାଦ୍ୟ ଖାଇବାକୁ। ଯୋଉମାନଙ୍କର ବୃହସ୍ପତି ସେକେଣ୍ଡରେ ଅଛନ୍ତି, ମଙ୍ଗଳ ଅଛନ୍ତି, ସେମାନେ ନନଭେଜ ଖାଇବେ, ଛାଡି ପାରିବେ ନାହିଁ। ତ ଏମିତି ସବୁ ଗ୍ରହ ମାନଙ୍କ, ଯୋଉମାନଙ୍କର ବୁଧ ଥାନ୍ତି, ସେମାନେ ବହୁତ ସବୁ ଖାଇବେ। ଯୋଉମାନଙ୍କର ବୃହସ୍ପତି, ଫ୍ରୁଟ ଖାଇବେ, ସାତ୍ବିକ ଖାଦ୍ୟ ଖାଇବେ। ତେଣୁ ଗ୍ରହଙ୍କର ପ୍ରଭାବ ସବୁଥିରେ ଆମର ଭରି ଭରିକି ଥାଏ। ଆଜି ଗରିବ ମାନଙ୍କୁ କିଛି ଦାନ କରନ୍ତୁ, ଶ୍ରମିକ ମାନଙ୍କୁ ସାଲେରୀ ସବୁବେଳେ ଶନିବାର ଦେଲେ ବହୁତ ଭଲ ହେଇଥାଏ। ଶନିବାର ଆପଏଣ୍ଟମେଣ୍ଟ ଦେଲେ କର୍ମଚାରୀଙ୍କୁ ବହୁତ ଭଲ ହେଇଥାଏ। କିଛି ବି ଉପହାର ଦେଲେ ଶନିବାର ବହୁତ ଶୁଭ ହେଇଥାଏ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ପାରିବାରିକ ଲାଇଫ ଭଲ ରହିବ, ଖୁସି ରହିବେ। କିଛି ଉପହାର ମିଳିପାରେ। କୌଣସି ବିଗିଡି ଯାଇଥିବା କାମ ବି ସଜାଡି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହ୍ୱାଇଟ କଲର। ଆପଣ ଆଜି ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି ଖର୍ଚ୍ଚ ହବ, ମାଙ୍କର ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ସ୍ୱପ୍ନ ଆଜି ବହୁତ କିଛି ଦେଖିବେ। ଯାତ୍ରା ବି କରିବେ, କିଣାକିଣି ଅଛି। ଆପଣଙ୍କର ଆଜି କୌଣସି ଲସ୍ ହେଇପାରେ, ଦେଖି କରିବେ। କିଛି ବଡ ଆମାଉଣ୍ଟର ଡିଲ୍ କଲାବେଳେ କେୟାରଫୁଲ ରହିବେ। ମେଡିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ହଉଛି ସ୍କାଏ କଲର। ଆପଣ ଆଜି କିଛି ତେଲ ବଡି ମାସେଜ କରନ୍ତୁ, ପାଦକୁ ତ ନିଶ୍ଚୟ କରନ୍ତୁ। ଶନିବାର ମାସେଜ କଲେ ବହୁତ ଭଲ ହେଇଥାଏ। ମିଥୁନ ରାଶି, ଆଜି ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କାମ କିଛି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କୌଣସି ଦିଗ ଆଜି ଭଲରେ ହେଇଯିବ। ଆପଣଙ୍କୁ କିଛି ମ୍ୟାଟର ଆଜି ଲାଭ ଦବ। ଆପଣ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଭଲ ଦିନ ଅଛି। ହଳଦିଆ ହଉଛି ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି। ଆପଣ ଆଜି କୃଷ୍ଣ ଭଗବାନଙ୍କୁ ପ୍ରସାଦ ଫଳକୁ ଅର୍ପଣ କରିକି ଖାଆନ୍ତୁ। କର୍କଟ ରାଶି, ଆଜି ଆପଣଙ୍କର ବହୁତ ସାରା କାମ ହେଇଯିବ ଭଲରେ ଭଲରେ। କର୍ମକ୍ଷେତ୍ରରେ କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ କରିବେ। ନିଜ ଲୋକ ଜଣେ ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। ଆଜି ଯିଏ ବହୁତ ହେଲ୍ପ କରିକି ପଳେଇଗଲେ କି କିଛି ନ ମାଗିକି ସାଇଲେନ୍ସଲି ହେଲ୍ପ କଲେ, ସିଏ ଆପଣଙ୍କର ପାଷ୍ଟ ଲାଇଫ କନେକ୍ସନ। ଆଜି କାମ ଆଗକୁ ବଢିବ। କ୍ୟାରିୟରକୁ ନେଇକି ଆଜି ବିଜି ରହିବେ। ବହୁତ କିଛି ନିଜର ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ମେରୁନ୍ କଲର। ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କୌଣସି ଭାଗ୍ୟର କିଛି ଚେଞ୍ଜ ହେବ। ଯାତ୍ରା ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ ଆପଣ। ଉଚ୍ଚ ଚିନ୍ତାଧାରା ମନକୁ ଆସିବ। କୌଣସି ହାୟର ଷ୍ଟଡି ପାଇଁକି ବାହାରକୁ ଯାଇପାରନ୍ତି। ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ଦେବେ, ସଜାଡ଼ି ହେଇଯିବ ଆପଣଙ୍କର ଅସଜଡ଼ା ଜିନିଷ। ଆପଣଙ୍କର ଆଜି ଭଲ କର୍ମର ଭଲ ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ମଥାରେ ଆଜି ବିଷ୍ଣୁ ଭଗବାନଙ୍କର ନହେଲେ ଶନିଦେବଙ୍କର ଚନ୍ଦନ, ଶନିଦେବଙ୍କର ତେଲ ଲଗାନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁକି କିଛି ଇସ୍ୟୁ ଅଛି। ମାଇଣ୍ଡରେ ବହୁତ କଥା ଆସିବ। ଆଜି କେହି ନିଜ ଲୋକ ଶତ୍ରୁ ଭଳିଆ ଭାବି ପାରନ୍ତି। କେୟାରଫୁଲ ରହିବେ। କେୟାରଲେସ୍ ହେଲେ ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ କିଛି ସାମାନ ନଷ୍ଟ ହେଇପାରେ। ଆପଣ ଆଜି କାମ ଦାମ, ପେଣ୍ଡିଂ କାମ ସବୁ କରିନିଅନ୍ତୁ, ନଚେତ ବହୁତ କଥା, ରାଗ ଚିଡା ମାଇଣ୍ଡକୁ ଆସିବ। କେହି ଆପଣଙ୍କର ହେଲ୍ଥର ବି କେୟାର ନିଅନ୍ତୁ। ଯୋଗା ଏକ୍ସରସାଇଜ କିଛି କରିନିଅନ୍ତୁ। ଆପଣ ଆଜି ପୁରୁଣା କାମକୁ, ପୁରୁଣା ଶତ୍ରୁକୁ, ପୁରୁଣା ସହିତ କନେକ୍ଟ ହେବାକୁ ଚାହିଁବେ। ଆଜି କିଛି ଲସ୍ ହେଇପାରେ, ପାଦ ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସ୍କାଏ କଲର। ଆପଣ ଆଜି ହନୁମାନ ଚାଳିଶା ସକାଳ ସନ୍ଧ୍ୟା ଦୁଇ ଟାଇମରେ ଶୁଣନ୍ତୁ। ତୁଳା ରାଶି, ଆଜି କିଛି ଡିଲ୍ ହବ ପାର୍ଟନରଙ୍କ ସହିତ, ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର କିଛି ଇସ୍ୟୁ ଓଭର ହବ। ଖାଇବା ପିଇବା ଭଲ ରହିବ। କିଛି ଉପହାର ମଧ୍ୟ ମିଳିବ। କିଛି ଦାନ କରନ୍ତୁ ଗରିବ ମାନଙ୍କୁ, ଭଲ ରହିବ। ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଉଛି ବ୍ଲୁ କଲର। ବିଛା ରାଶି, ଆପଣଙ୍କର ଆଜି କେହି ଶତ୍ରୁ ସାମ୍ନାକୁ ଆସିପାରନ୍ତି। ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ବହୁତ କାମ ସବୁ ପେଣ୍ଡିଂ କାମ କରିବେ। ରାଗ ଚିଡା ଆସିପାରେ ଟିକେ ଟିକେ କୌଣସି ଲୋକ ଉପରେ କି କିଛି କାମକୁ ନେଇକି। ଆଜି ଅଧିକ ସର୍ଭିସ ଦେବେ। ପଶୁମାନଙ୍କର ଆଜି ସେବା ବି କରନ୍ତୁ, ଆପଣ ପାଇଁକି ଭଲ ରହିବ। ଲୋନ୍ ସମ୍ବନ୍ଧିତ କିମ୍ବା କୌଣସି ଅଫିସର କାମ, ନିଜର ପର୍ସନାଲ କାମରେ ଆଜି ଛନ୍ଦି ହେଇଯିବେ। ଆଜି ଟିକେ କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ସବୁଜ ରଙ୍ଗ। ଆପଣ ଆଜି କିଛି ଖାଦ୍ୟ ପକ୍ଷୀମାନଙ୍କୁ ଦିଅନ୍ତୁ, ଲୁଣି ଖାଦ୍ୟ। ଧନୁରାଶି, ଆଜି କିଛି ଜ୍ଞାନ ପ୍ରାପ୍ତି ହବ। ଫ୍ରେଣ୍ଡ ସହିତ ଭଲ ଟାଇମ କଟେଇବେ। ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ ହବ। ପିଲାଙ୍କ ସହିତ ବହୁତ ଭଲ ରହିବ। ଏଣ୍ଟରଟେନମେଣ୍ଟ ବି ଆଜି ହବ। ବହୁତ ଖେଳରେ ସମୟ ଯିବ। ଆପଣ ନିଜର ଇଣ୍ଟରେଷ୍ଟିଂ କାମରେ ସମୟ ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ପର୍ସନାଲ କାମର ଗ୍ରୋଥ ହବ। ରୋଷେଇ ଘରରେ କିଛି ସାମାନ କିଣାକିଣି କରିପାରନ୍ତି। ରୋଷେଇ ଘରର ଖାଇବା ପିଇବା ଆଜି ଭଲ ରହିବ। ମାଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କ ପାଇଁ ନିଜର ଖୁସିର ପାଇଁକି କିଛି କାମ ମଧ୍ୟ କରିବେ, କିଣାକିଣି କରିବେ।
ଖାଇବା ପିଇବା ଖାଇବେ ଆଉ ଅଲଗାକୁ ଖୁଆଇବେ। ପୁରୁଣା ମେମୋରି, ପୁରୁଣା ଲୋକ, ପୁରୁଣା ସ୍ଥାନ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର। ଆପଣ ଆଜି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି କିଛି ନୂଆ ଖୁସି, ଉତ୍ସାହ ମିଳିଯିବ। ଭାଇ ଭଉଣୀଙ୍କ ସହିତ କନେକ୍ଟ ରହିବେ। ଫୋନ୍ କିଣିପାରନ୍ତି। କିଛି ଲେଖା ଲେଖି କରିବା, ଆପଣଙ୍କର ପେପର ଡକୁମେଣ୍ଟ କାମ ସବୁ ଆଜି କିଛି କରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି, ଖୁସି ରହିବେ। ଏକ ନୂଆ ଖୁସି, ଉତ୍ସାହ, ଉଦ୍ଦୀପନା ଆଜି ମିଳିଯିବ ଆପଣଙ୍କୁ। ଆପଣ ଆଜି ଫୋନରେ କାହା ସହିତ କଥାବାର୍ତ୍ତା କରିକି କାମ ହାସଲ କରିବେ। କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। ଫାଇନାନ୍ସ ଦିଗ ବି ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ ନମୋ ଭଗବତେ ଜଗନ୍ନାଥାୟ ନମଃ ଜପ କରନ୍ତୁ। ମୀନ ରାଶି, ଆଜି ବହୁତ ଖର୍ଚ୍ଚ ଅଛି। ପାଦର କେୟାର ନେବେ। ପାଦ ପ୍ରୋବ୍ଲେମ ଆପଣଙ୍କର। ପାଦରେ ଆଜି ତେଲ ଲଗାନ୍ତୁ, ପାଦ ମାସେଜ କରନ୍ତୁ। ଖର୍ଚ୍ଚ ଆଜି ଅଧିକା ଅଛି। ଆଜି କିଛି ସ୍ୱପ୍ନ ସବୁ ଦେଖିବେ। ଆପଣ ଆଜି ଯାତ୍ରା ବି କରିବେ। କୌଣସି ଲୋକ ସହିତ ଆଜି କିଛି ପ୍ରୋବ୍ଲେମ ହେଇପାରେ। ମେଡିସିନ କିଣିପାରନ୍ତି। ହେଲ୍ଥର ବି କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଫିକା ସବୁଜ। ଆପଣ ଆଜି ଅଶ୍ୱତ୍ଥ ଗଛ ମୂଳରେ ଜଳ ଢାଳନ୍ତୁ। ଗଛ ମୂଳର ମାଟି ମଥାରେ ଲଗାନ୍ତୁ। ଦିନକୁ ଆହୁରି ଶୁଭ କରିବା ପାଇଁକି ଆପଣ ଆଜି ତେଲ ସବୁ ନଖରେ ତେଲ ଲଗାନ୍ତୁ, ଚୁଟିରେ ଭଲ କରି ଲଗାନ୍ତୁ, ବଡିରେ ତେଲ ମାସେଜ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ।